ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। 24 ଘଣ୍ଟାରେ ରାଜ୍ୟର 9 ଜିଲ୍ଲାରେ ତାତି ଆଲର୍ଟ। ଅସହ୍ୟ ଜନଜୀବନର ନାକେଦମ କରୁଛି ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 9 ଜିଲ୍ଲାରେ ଅସହ୍ୟ ତାତି ଅନୁଭବ ହେବ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଗାମୀ 5 ଦିନ ଯାଏ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ରାଜ୍ୟରେ ଆଗାମୀ 5 ଦିନ ଯାଏ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 3ରୁ 4 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଉପକୂଳରେ ଗୁଳୁଗୁଳି ଜାରି ରହିବ। କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ ଅଧିକ ରହିବ। ଝାରସୁଗୁଡ଼ାରେ ସର୍ବାଧିକ ଦିନର ତାପମାତ୍ରା 45.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ, ଯାହାକି ଚଳିତ ବର୍ଷର ରେକର୍ଡ ସର୍ବୋଚ୍ଚ ତାପମାତ୍ରା ରହିଛି। ସେହିପରି ଗତକାଲି ସମ୍ବଲପୁରରେ ଦିନ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ ରହିଥିଲା। 22 ସହରରେ ପାରଦ ଟପିଥିଲା 40 ଡିଗ୍ରୀ ସେଲସିୟସ। ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକମାନେ କଲବଲ ହେଉଛନ୍ତି। ଭୁବନେଶ୍ୱରରୁ ହିମାଂଶୁ ଶେଖରଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।